ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଛତୁ ବେସର ଥାଳି କିପରି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ଛତୁ ରେସିପି ଆପଣମାନଙ୍କୁ ଆଜି କରି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଶ୍ରେୟା ରେଖା ଚ୍ୟାନେଲ୍। ଆଜିର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କ କୃପାରୁ ବହୁତ ଭଲ ଥିବେ। ମୁଁ ଭଗବାନଙ୍କ କୃପାରୁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଫେମସ୍ ଛତୁ ବେସର ରେସିପି ନେଇକି ଆଜି ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଛତୁ ବେସର କେମିତି ମୁଁ କରୁଛି ଆପଣ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରେସରରେ କେତେ ଜଲ୍ଦି ଛତୁ ବେସର ରେସିପି କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖ। କ'ଣ କ'ଣ ସାମଗ୍ରୀ ନେଇଛି ଛତୁ ବେସର ପାଇଁ ଦେଖି ନିଅନ୍ତୁ। ତ ଫାଷ୍ଟ ଦେଖନ୍ତୁ, ମୁଁ ଛତୁକୁ ଏମିତି ଭଲ ଭାବରେ ପରିଷ୍କାର ଭାବରେ ଧୋଇକି କାଟିକି ରଖିଛି। ଆଳୁ ଦୁଇଟା କାଟିକି ପିସ୍ ପିସ୍ ଏମିତି ଛୋଟ ଛୋଟ ପିସ୍ କରି କାଟି ରଖିଛି। ତ ଦେଖନ୍ତୁ, ପିଆଜ ଏମିତି କାଟି ରଖିଛି। ତ ପିଆଜ ଖାଲି ପେଷ୍ଟ ରଖିଛି। ତାପରେ ରସୁଣ କଟା କିଛି ରଖିଛି, ଟମାଟୋ, କଞ୍ଚା ଲଙ୍କା ଏମିତି କାଟି ରଖିଛି, ଆଉ ରସୁଣ, ଜିରା, ସୋରିଷ ଗ୍ରାଇଣ୍ଡିଙ୍ଗ କରି ରଖିଛି। କିଛି ସୋରିଷ ତେଲ, ଜିରା ଲଙ୍କା କିଛି ଫୁଟେଇବା ପାଇଁ, ଟେଷ୍ଟ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ମିଟ୍ ମସଲା, ହଳଦୀ ପାଉଡ଼ର। ବାସ୍, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, ପ୍ରେସର୍ ତାତିଲାଣି। ଦେଖନ୍ତୁ, ପ୍ରେସରରେ ସୋରିଷ ତେଲ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସୋରିଷ ତେଲ ଦେବା କିଛି, ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି, ପିଆଜ ଦେବା। ଦେଖନ୍ତୁ, ଯେ ପିଆଜ କାଟି ରଖିଥିଲି, ପିଆଜ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ଏଠି ସବୁ କଟା ରସୁଣ ରଖିଦେବା। କଞ୍ଚା ଲଙ୍କା, ଟମାଟୋ ଦେଇଦେବା। ସରି, ଭୁଲି ଯାଇଥିଲି ମୁଁ ଛୁଙ୍କ ଦେବା ପାଇଁକା ଶୁଖା ଲଙ୍କା, ଜିରା ରଖିଥିଲି, ଭୁଲି ଯାଇଥିଲି, ତ ପକେଇଦେବା। ପିଆଜ ପେଷ୍ଟ ରଖିଥିଲି, ଦେଇଦେବା। ଯେଉଁ ପାଉଡ଼ର ମସଲା ସବୁ ରଖିଥିଲି, ସବୁ ଆଡ଼୍ କରିଦେବା। ଲୁଣ ବି ଦେଇଦେବା ଏକ ଅନୁସାରେ। ଭଲ ମିକ୍ସ କରିନେବା। ଟିକେ ସିମ୍ କରିଦେବା, କିଛି ସମୟ ଛାଡ଼ିଦେବା, ମସଲା ଟିକେ ସିଝିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ମସଲା ଭଲ ଭାବେ ଟିକେ ସିଝିଗଲାଣି। ଏଠି ଯେଉଁ ଛତୁ, ଆଳୁ ଯେଉଁ ରଖିଥିଲେ, ଏତକ ସବୁ ଆଡ଼୍ କରିଦେବା। ତାକୁ ଆରାମସେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ସୋରିଷ ମସଲା ଯେଉଁ ରଖିଥିଲେ ଦେଇଦେବା। ଟିକେ ପାଣି ଦେବା।
5 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଟିକେ ଦେଖିବା। ମସଲା ଭଲ ଭାବେ ଭାଜି ହେଇଗଲାଣି। ତ ଛତୁରୁ ତ ପାଣି ବାହାରେ ନା, ଟିକେ ପାଣି ଦେଇକି ପ୍ରେସର୍ ସିଟି ମାରିଦେବା। ବାସ୍, ଗୋଟେ ଦୁଇଟା ସିଟିରେ ଏ ଛତୁ ବଢ଼ିଆରେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଟିକେ ପାଣି ଦେବା। ସିଟି ଦେଇଦେବା। ତ ଏବେ ସିଟି ଦେଇଦେଲି, 2ଟା ସିଟି ପରେ ଆମେ ଦେଖିବା। ତାପରେ କିଛି ସମୟ ପରେ ପ୍ରେସର ଲିଡ୍ ଖୋଲିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ପ୍ରେସରରେ, ଫ୍ରେଣ୍ଡସ୍, ଏବେ ଦେଖିବା, 5 ମିନିଟ୍ ହେଇଯାଇଛି। ଦେଖନ୍ତୁ ବେସର, ଏବେ ଛତୁ ବେସର ରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡିଲିସିୟସ୍ ହେଇଛି। ଦେଖନ୍ତୁ, ପୁରା କଷା କଷି ପୁରା ହେଇକି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗାର୍ନିସିଂ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ବାଢ଼ିଛି ଭାତ, କିଛି ସାଲାଡ଼, ଡାଲି, ଛତୁ କଷା ଖାଲି କରିଛି। ତ ଦେଖନ୍ତୁ, ମୁଁ ବେସର ଏଠି ବାଢ଼ିକି ଦେଖାଉଛି ଆପଣମାନଙ୍କୁ। ୱାଓ, କି ଡିଲିସିୟସ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଛତୁ ବେସର ରେସିପି କିପରି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ଖୁବ୍ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। Bye bye. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଛତୁ ବେସର ରେସିପି କେମିତି ହେଇଛି।